ଗତ 26 ତାରିଖରେ ପାଣି ସମସ୍ୟାକୁ ନେଇ କିଛି ସ୍ଥାନୀୟ ମହିଳା ପମ୍ପ ହାଉସରେ ଚାବି ପକାଇବାକୁ ଯାଇଥିଲେ। ଏହି ଖବରଟିକୁ ଗୁରୁତ୍ୱର ନେଇ ପ୍ରଥମେ ଓଡ଼ିଶା ଭାସ୍କରରେ ଏହି ଖବର ପ୍ରସାରଣ ହୋଇଥିଲା। ସେହି ଖବର ପ୍ରସାରଣ କରିବା ପରେ କ'ଣ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, କିଛି ମହିଳା ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା।
ହଁ, ପ୍ରଥମେ ଓଡ଼ିଶା ଭାସ୍କରରେ ପ୍ରସାରଣ ହେଇଥିଲା। ଆମେ ସବୁ ଯାଇ ଚାବି ପକାଇଥିଲୁ। ଏଇଟା ହେବା ଦ୍ୱାରା, ଭାସ୍କର ଚ୍ୟାନେଲ ଦ୍ୱାରା ପ୍ରସାରିତ ହେବା ଦ୍ୱାରା ଯନ୍ତ୍ରୀ ଓ ବିଡିଓ ଆସିକି ଦେଖିଲେ, ତଦନ୍ତ କଲେ, ବୁଝିଲେ ଆଉ 3 ଦିନ ମଧ୍ୟରେ କାମ କରିବୁ କହି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ କହୁଛୁ।
ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ?
କ'ଣ ଆଉ କହିବୁ, ଟୋଟାଲ ତ ପାଣି ଆସୁନି। ଏ ବିଷୟରେ ଯାଇକି ଚାବି ପକେଇଲୁ ଅଫିସରେ। ପକେଇଲା ପରେ ଆସିଲେ ବିଡିଓ, ଯନ୍ତ୍ରୀ ଫନ୍ତ୍ରୀ ସବୁ ଆସିଲେ। ଆଉ ଆସିକି ସବୁ ଦେଖିଲେ, କହିଲେ 3 ଦିନ ପରେ ପାଣି ଛାଡ଼ିବୁ। କାହିଁ ତ ତାର ନାଁ ଗନ୍ଧ ନାହିଁ। ଆଉ କ'ଣ କରିବୁ ଆଉ?
ବର୍ତ୍ତମାନ କାମ ଆରମ୍ଭ ହୋଇଛି, ଆପଣ ଏ ବିଷୟରେ?
କାମ ଆରମ୍ଭ ହେଇଛି, କେବେ ପାଣି ଆସିବ ତାର ଠିକ ନାହିଁ। ଆଉ କ'ଣ କହିବୁ ଆଉ?
ନିଶ୍ଚିତ ଭାବରେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ହେଲା ପରେ ଲୋକମାନେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅଞ୍ଚଳକୁ ପାଣି ଆସିବ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।